ଆମେ ଏବେ ବାହାରିଲୁ ଜଟଣୀକୁ। ଜଟଣୀରେ ଅହିରାଜପୁର ଶିବ ମନ୍ଦିର ଦେଖିବୁ। ଆଉ ବର୍ତ୍ତମାନ ଆମେ ବଇଁଶୀ ଭାଇ, ମୁଁ ଆଉ ବାପି ତିନି ଜଣ ଯାକ ବାଇକରେ ଯାଉଛୁ। ପ୍ରଥମେ ଆମେ ଦର୍ଶନ କଲୁ ଜଟଣୀର ଆଖଣ୍ଡଳମଣି ଶିବ ମନ୍ଦିର। ତାପରେ ଅହିରାଜପୁର ଯାଉଛୁ। ଅହିରାଜପୁରରେ ଶିବ ମନ୍ଦିର ଦର୍ଶନ କରିବୁ। ତାପରେ ବର୍ତ୍ତମାନ ଯେଉଁ ବ୍ରିଜ ଉପରେ ଆମେ ଗାଡ଼ି ନେଇକି ଯାଉଛୁ, ଏଇଟା ହେଉଛି ଜଟଣୀରୁ ପୁରୀ ଯିବା ରାସ୍ତାରେ ଯେଉଁ ଓଭର ବ୍ରିଜଟା ହେଇଛି, ସେଇଠି ଆମେ ଯାଉଛୁ ବର୍ତ୍ତମାନ। ବାଁ ପଟେ ରେଲୱେ ଷ୍ଟେସନଟା, ଡାହାଣ ପଟେ ରେଲୱେ ଷ୍ଟେସନ, ବାଁ ପଟେ ରେଲୱେ ଲାଇନ୍, ଟ୍ରେନ୍ ଲାଇନଟା ଅଛି। ଆଉ ଧୀରେ ଧୀରେ ସକାଳ ପାଇ ଆସିଲାଣି, କାରଣ ଆମେ 5ଟା 5:30ରୁ ବାହାରିଥିଲୁ। ଆଉ ପ୍ରଥମେ ଗୋଟେ ମନ୍ଦିର ଦେଖିକି ସେକେଣ୍ଡରେ ଆସିକି ବର୍ତ୍ତମାନ ଆଉ ଗୋଟେ ମନ୍ଦିରରେ ପହଞ୍ଚିଲୁ। ଏଇଠି ଯେଉଁ ବଡ଼ ବୃଷଭଟେ ଅଛି, ଏଇଟା ହେଉଛି ସିଗ୍ନାଲ ଅହିରାଜପୁର ଯିବାକୁ ଏଇଟା ହେଉଛି ରାସ୍ତା। ଆଉ ଗୋଟେ ରାସ୍ତା ସେପଟେ ଅଛି, କିନ୍ତୁ ଏଇଟା ହେଉଛି ମେନ୍ ରାସ୍ତାଟା। ସିଙ୍ଗଲ ରୋଡଟା ଅଛି ଭିତରକୁ ଯିବା ପାଇଁ। ଏଇଠୁ କମ୍ ସେ କମ୍ ଆପଣଙ୍କୁ 1.5 କିଲୋମିଟର ଭିତରେ ଗଲା ପରେ ଅହିରାଜପୁର ଶିବ ମନ୍ଦିର ଆସିବ। ସାଇଡ଼ରେ ବହୁତ ବଡ଼ ଗୋଟେ ପଡ଼ିଆ ଅଛି, ଯୋଉଠିକି ଯାତ୍ରା ସମୟରେ ବହୁତ ଲୋକ ଏଠି ଗହଳି ହୁଅନ୍ତି। ତାପରେ ସବୁଠୁ ବଡ଼ ଜିନିଷ ହେଲା, ଏଠି ଯେଉଁ ପରମ୍ପରା ଅଛି ବାଣ ଫୁଟା, ଏଇଟା ହେଉଛି ସବୁଠୁ ଗୋଟେ ନିଆରା ପରମ୍ପରା। ବହୁତ ଦୂରରୁ ଆସନ୍ତି ବାଣ ଫୁଟା ଦେଖିବା ପାଇଁ ଏଇ ଶିବ ମନ୍ଦିରକୁ ଯାତ୍ରା ସମୟରେ। ଚାଲନ୍ତୁ, ଆମେ ବର୍ତ୍ତମାନ ପହଞ୍ଚିଗଲେଣି ଅହିରାଜପୁର ଶିବ ମନ୍ଦିର। ସେଠି ପହଞ୍ଚିଲା ପରେ ଭୋଗରାଗ ଆମେ ଏଇଠି କରିବୁ। ଭୋଗରାଗ କରିସାରିଲା ପରେ ଏଠୁ ବାହାରିବୁ ଆଉ ଗୋଟେ ଶିବ ମନ୍ଦିର। ଆସିକି ବର୍ତ୍ତମାନ ପହଞ୍ଚିଗଲୁ। ଘରୁ ଭୋଗ ଧରିକି ଆସିଛୁ, ବାକି ଯାହା ଦରକାର ଏଠି ଦୀପ ଫିପ ସବୁ ଏଠୁ କିଣାକିଣି କରିବୁ। ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ଆମେ ବର୍ତ୍ତମାନ ଆସିଗଲୁ ଅହିରାଜପୁର ଶିବ ମନ୍ଦିର। ଆଉ ବାପି ଓହ୍ଲେଇଲାଣି, ବଇଁଶୀ ଭାଇ ବି ଓହ୍ଲେଇଲେ। ଆମେ ବର୍ତ୍ତମାନ ଯାଉଛୁ। ଏପଟେ କିଛି ପୂଜା ସାମଗ୍ରୀ ଜିନିଷ ବି ଲୋକ ଭାଇ ବିକୁଛନ୍ତି। ଆଉ ଏପଟେ ବହୁତ ବଡ଼ ଏରିଆ, ଏଇଠି ବି ବାଣ ଫୁଟା ହେଉଛି ଯାତ୍ରା ସମୟରେ ଏ ଜାଗାରେ। ଆଉ ଏପଟେ ବଇଁଶୀ ଭାଇ ଆମର ଭୋଗ ସଜାଉଛି। ମନ୍ଦିରକୁ ଆମେ ଯିବୁ।
ଇଏଟା ମାଗି ଆଣୁ ନବାତଟା ମିଶିକି। ଏଇଟା ଆଗରେ ଖେଞ୍ଚି ଯୋଉଠି ଚାବି।
ମୁଁ କେତେବେଳେ ଅହିରାଜପୁର ଶିବ ମନ୍ଦିର ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆଜି ଆସିଛି। ଆଉ ମୋତେ ତ ବଢ଼ିଆ ଲାଗୁଛି। ଆପଣ କେତେବେଳେ ଆସା ଆସି କରନ୍ତୁ ବୁଲାବୁଲି କରିବା ପାଇଁ ମନ୍ଦିର। ଆଉ ଖାସ କରି କାର୍ତ୍ତିକ ମାସରେ ମନ୍ଦିର ବୁଲାବୁଲି କରିବାକୁ ଟିକେ ଭଲ ଲାଗେ ସବୁବେଳେ। ଆଉ ଆଜି ବି ସେଇ ପରମ୍ପରା ଅଛି, ସମସ୍ତେ ନିହାତି ବୁଲାବୁଲି କରୁଛନ୍ତି। ବର୍ତ୍ତମାନ ବଇଁଶୀ ଭାଇ ଧୂପ ଧୂପକାଠି ଆଉ ବାପି ବର୍ତ୍ତମାନ ଦୀପ ଲଗାଉଛନ୍ତି ମହାପ୍ରଭୁଙ୍କ ପାଖରେ। ଆଉ ରନିଂ ଚାଲିଥାଏ। ଏଠି ବର୍ତ୍ତମାନ ବାପି ଆମର ଦୀପ ଲଗେଇ ସାରିଲାଣି। ତାପରେ ବଇଁସାଇ ବି ଧୂପକାଠି ଲଗେଇ ସାରିଲା ପରେ ସିଏ ବର୍ତ୍ତମାନ ଆସିକି ଦୀପ ଲଗେଇଲେଣି। ମୁଁ ବି ଟିକେ ଦୀପ ଲଗେଇଲି। ଆଉ ବର୍ତ୍ତମାନ ମୋବାଇଲ କ୍ୟାମେରା ଧରିଛି ବାପି, ଆଉ ତାଠୁ ପାଇଁ ମୁଁ କ୍ୟାମେରା ନେବି। ନେଇସାରିଲା ପରେ ବାକି ସୁଟିଂ ମୁଁ କରିବି। ଆଉ ବର୍ତ୍ତମାନ ମନ୍ଦିର ଭିତରକୁ ଟିକେ ଯିବା। ମନ୍ଦିର ଭିତର ଯେଉଁ ଆମର ଗମ୍ଭୀରା ଭିତର ଅଛି, ସେଇଟା ଟିକେ ଦର୍ଶନ କରିବା। ଅଇରାଜପୁର ମନ୍ଦିର ବହୁତ ବଡ଼ ଏରିଆରେ, ବଡ଼ ଏରିଆ ଅଛି ମନ୍ଦିରର, ଆଉ ବହୁତ ପୁରୁଣା ମନ୍ଦିର ମଧ୍ୟ। ଚାଲନ୍ତୁ ଗମ୍ଭୀରା ଭିତରେ ଟିକେ ଯାଇକି ଦେଖିବା ମନ୍ଦିରର ଗମ୍ଭୀରା ଭିତର କେମିତି ଅଛି। ଆଉ ବହୁତ ଛୋଟ ରାସ୍ତା ଅଛି, କିନ୍ତୁ ବହୁତ ବଢ଼ିଆ ଅଛି। ଆଉ ବହୁତ ଦୂରରୁ ଆସନ୍ତି ଏ ଅଇରାଜପୁର ଶିବ ମନ୍ଦିରକୁ। ବହୁତ ପୁରାତନ ମନ୍ଦିର ମଧ୍ୟ। ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରହନ୍ତୁ। ଆଇଛେ, ପଳେଇବ କୁଆଡ଼େ? ହେଉଛନ୍ତି ଆମର ଜଟଣୀ ମନ୍ଦିର। ଆଉ ମନ୍ଦିର ଏପଟେ ଅଇରାଜପୁର ମନ୍ଦିର, ବହୁତ ବଢ଼ିଆ ଲାଗିଲା ମନ୍ଦିର। ବର୍ତ୍ତମାନ ଏଇଠୁ ବାହାରିକି ଆଉ ଗୋଟେ ମନ୍ଦିର ଯିବୁ। ଲାଷ୍ଟ ହେଉଛି ତମାଣ୍ଡ ଶିବ ମନ୍ଦିର, ବୁଲିବା ଟିକେ। ଏତେ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ, କାରଣ ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି ବୋଲି ମୁଁ ବିଶ୍ୱାସ କରିପାରୁଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖୁଥାନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ୟା ପରେ ଆଉ ଗୋଟେ ସୋମନାଥ ଦେବ ମନ୍ଦିରର ଭିଡ଼ିଓ ମୁଁ ଅପଲୋଡ଼ କରିବି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ଗୋଟେ ଦମଦାର ଭିଡ଼ିଓରେ। Thank you.